ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରାହାମା ଶାଖା ତରଫରୁ କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ସରକାରୀ ଉଚ୍ଚ ବିଦ୍ୟାଳୟ ରାହାମାଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାଖା ପରିଚାଳକ ମନୋଜ କୁମାର ସେଠୀ, ସହ ଶାଖା ପରିଚାଳକ ଜିତେନ୍ଦ୍ର କୁମାର ସାହୁ, କେସିୟର ସଂଗ୍ରାମ ମହାପାତ୍ରଙ୍କ ସମେତ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତା ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ପୃଷ୍ଟି ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ବିଭିନ୍ନ ବୃକ୍ଷରୋପଣ କାର୍ଯ୍ୟର ଆୟୋଜନ କରାଯାଇଥିଲା। ଦିନକୁ ଦିନ ବିଶ୍ୱ ଜଳବାୟୁର ପରିବର୍ତ୍ତନ ଅସନ୍ତୁଳନ ଦ୍ୱାରା ମାନବ ସମାଜର ପ୍ରଭୂତ କ୍ଷତିକୁ କିପରି ରୋକାଯାଇପାରିବ, ତାପରେ ବିଶଦ ଆଲୋକପାତ କରାଯାଇଥିଲା। ଏହି ମହାନ କାର୍ଯ୍ୟ ସମସ୍ତେ ସମ୍ପାଦନ କରିବା ସହ ପୃଥିବୀ ମାଙ୍କୁ ଓ ବିଶ୍ୱ ତାପମାତ୍ରା, ଜଳବାୟୁ ପରିବର୍ତ୍ତନକୁ ଗଛଟିଏ ହିଁ ରକ୍ଷା କରିପାରିବ। ପରିବେଶ ସନ୍ତୁଳନ ସହ ପ୍ରାକୃତିକ ଅବକ୍ଷୟକୁ ରୋକାଯାଇପାରିବ ବୋଲି ସଭିଏଁ ମତ ପ୍ରକାଶ କରିଥିଲେ।
ସାଇଲର ପ୍ରଧାନ ଶିକ୍ଷୟିତ୍ରୀ। ଆଜିକାଲି ଆଜି ଯେଉଁ SBI ତରଫରୁ ଯେଉଁ କାର୍ଯ୍ୟକ୍ରମ, ମା ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ବହୁତ ସୁନ୍ଦର ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଏସବୁ କାର୍ଯ୍ୟକ୍ରମ। ସେଥିପାଇଁ ମୁଁ SBI manager ଏବଂ ତାଙ୍କ ଷ୍ଟାଫ୍ ତରଫରୁ ଧନ୍ୟବାଦ ଦେବା ସହିତ ଏଟା ଉପସ୍ଥିତ ସମସ୍ତ କର୍ମଚାରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୋ ନାଁ ମନୋଜ କୁମାର ସେଠୀ, ବ୍ରାଞ୍ଚ ମ୍ୟାନେଜର, SBI ରାହାମା ବ୍ରାଞ୍ଚ। ଆଜି ଆମର ମା ପାଇଁ ଗଛଟିଏର କାର୍ଯ୍ୟକ୍ରମ ଆମେ ରଖିଥିଲୁ, ଯାହାକୁ କି ଆମେ ରାହାମା ସ୍କୁଲକୁ ଉଚିତ ମନେ କଲୁ ଏଇଠି, କାରଣ ଏଇଟା ଆମର ନିୟରେଷ୍ଟରେ ଥିଲା। ତେଣୁକରି ଏଠି ଆମେ ଆସିକି ଆମର ବିଭିନ୍ନ ପ୍ରକାର ଯେଉଁ ଫଳ ଜାତୀୟ ଗଛ ଆମେ 50ଟି ରୋପଣ କରିଛୁ। ଗଛ ଲଗାଇବା ଦ୍ୱାରା ଆମର ଯେଉଁ ପିଲାମାନେ ଜାଣିପାରିବେ କି ପରିବେଶ କିପରି ସନ୍ତୁଳିତ ରଖାଯିବ। ଆଉ ଆମର ଟେମ୍ପରେଚର୍ ଦିନକୁ ଦିନ ଯେଉଁ ହିସାବରେ ବଢ଼ି ଚାଲିଛି, ଯଦି ଆମେ ସମସ୍ତେ ଗଛ ନ ଲଗାଇବା, ତାହେଲେ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ହେବ।
ରାହାମା ଷ୍ଟେଟ୍ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ମା ପାଇଁ ଗଛଟିଏ, ସେଇ ପ୍ରୋତ୍ସାହନ ଓଡ଼ିଶା ସରକାରଙ୍କର ଏବଂ ଷ୍ଟେଟ୍ ବ୍ୟାଙ୍କର ଉପରିସ୍ଥ ଅଧିକାରୀମାନଙ୍କର ଆଡ଼ଭାଇସ୍ ଯେ ଆପଣମାନେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରନ୍ତୁ। ଆଉ ସେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆମର ରାହାମାର ଉଚ୍ଚ ବିଦ୍ୟାଳୟ ଆମର ସାଥୀ ଦେଇଛନ୍ତି। ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜିର ଏଇ କାର୍ଯ୍ୟକ୍ରମରେ, ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ ପ୍ରାୟତଃ 50ରୁ 60ଟି ଗଛ ରୋପଣ କରିଛୁ। ଆଉ ଏଇ ବିଦ୍ୟାଳୟକୁ ଚୟନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଖାଲି ଗଛ ଲଗେଇଲେ ତ ହେବ ନାହିଁ, ଗଛ ଲଗେଇବା ସାଥେ ସାଥେ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ଆମେ ସ୍କୁଲର କର୍ତ୍ତୃପକ୍ଷକୁ ରିକ୍ୱେଷ୍ଟ କରିବୁ ଯେ ସେମାନେ ଟିକେ ତା'ର ରକ୍ଷଣାବେକ୍ଷଣ କରିବେ, ଆଉ ଯେଉଁଥିପାଇଁ ପିଲାମାନଙ୍କର ଅଶେଷ ସହଯୋଗ ରହିବ, ଛାତ୍ରମାନଙ୍କର। କାରଣ ଏ କ୍ୟାମ୍ପସ୍ ସାର ଯେତିକି ଅଛି, ବହୁତ ଗୁଡ଼ିଏ ଗଛ ଆମେ ଲଗେଇଛୁ ଆଉ ଆସନ୍ତା ସମୟରେ ଏଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ସମୟ ସାପେକ୍ଷ ରହିବ। ମୁଁ ଏଇ କାର୍ଯ୍ୟକ୍ରମରେ ସାମିଲ ଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ସମସ୍ତ ଉପସ୍ଥିତ ମଣ୍ଡଳୀକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଜଗତସିଂହପୁର ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।